ସିନେମାର ଗୋଟିଏ ଡାଇଲଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯୋଉଠି ଗୋଟେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ପଚାରୁଛି, ତୋ ନାଁରେ କେସ୍ ଅଛି? ତେରେ ନାମ ମେ କୋଇ କେସ୍ ହେ? ସେ କହୁଛି, ନାହିଁ, ମୋ ନାଁରେ କିଛି କେସ୍ ନାହିଁ। ତାପରେ ଉତ୍ତରରେ ଗୋଟିଏ କଥା ସାମ୍ନାକୁ ଆସୁଛି, ତେରେ ନାମ ମେ କେସ୍ ନାହିଁ ହେ ତୁ ନେତା କ୍ୟା ବନେଗା ୟାର? ଅର୍ଥାତ୍ ଯଦି କେସ୍ ନାହିଁ ତାହେଲେ ନେତା କେମିତି ହବ? ଏମିତି ଗୋଟେ ପରସେପସନ ବା ଏମିତି ଗୋଟିଏ ଚିନ୍ତାଧାରା ସତରେ ସମାଜରେ ରହିଛି କି? ଏହାରି ମଧ୍ୟରେ ଆପଣ ଚୟନ କରିଥିବା ସାଂସଦ, ଆପଣ ଚୟନ କରିଥିବା ବିଧାୟକ, ଆପଣ ଚୟନ କରିଥିବା ମୁଖ୍ୟମନ୍ତ୍ରୀମାନଙ୍କ ନାଁରେ କେତେଟି ମାମଲା ରହିଛି ଏବଂ ସେ ଲିଷ୍ଟଟି କାହିଁକି ସାମ୍ନାକୁ ଆସୁଛି, ତାର ପୁରା କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଆସିଲା ଦାଗୀ ନେତାଙ୍କ ଲିଷ୍ଟ। ସଂସଦରେ ଯେଉଁ ସାଂସଦମାନଙ୍କୁ ଆପଣ ଦେଖୁଛନ୍ତି, ବିଧାନସଭାରେ ଯେଉଁ ବିଧାୟକମାନଙ୍କୁ ଆପଣ ଦେଖୁଛନ୍ତି, ସବୁ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କୁ ଆପଣ ଦେଖୁଛନ୍ତି, ସେମାନଙ୍କ ନାଁରେ ପୁଳା ପୁଳା ଅପରାଧିକ ମାମଲା ଆଜ୍ଞା। ହଠାତ୍ ସେଇ ଲିଷ୍ଟ କାହିଁକି ସାମ୍ନାକୁ ଆସିଲା ଏବଂ ଏଇ ଲିଷ୍ଟ ଆସିବା ପଛର କାରଣ କ'ଣ? ସତରେ ନେତାମାନଙ୍କ ପଛରେ ଏତେ ଦାଗ ଥାଏ କାହିଁକି? ନେତାମାନଙ୍କ ନାଁରେ ଏତେ ଅପରାଧିକ ମାମଲା ଥାଏ କାହିଁକି? ସେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭିଜୁଆଲ ହେଉଛି ସେଇ ସମାନ ଘଟଣାର। ବିଧାନସଭା ଭିତରେ ଏବଂ ସଂସଦ ଭିତରେ କେତେ ଅପରାଧିକ ମାମଲା ଥିବା ନେତା ଅଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତଥ୍ୟ ହେଉଛି ପ୍ରାୟ 300ରୁ ଅଧିକ ସାଂସଦଙ୍କ ନାଁରେ ହଜାର ହଜାର ଅପରାଧିକ ମାମଲା ରହିଛି ଏବଂ ଏମିତି 14 ମୁଖ୍ୟମନ୍ତ୍ରୀ ଆମ ଦେଶରେ ରହିଛନ୍ତି, ଯେଉଁମାନଙ୍କ ନାଁରେ ଶହ ଶହ ଅପରାଧିକ ମାମଲା ରହିଛି। ଅପରାଧିକ ମାମଲା ବା ଅଭିଯୋଗର ମାନେ ନୁହଁ ଯେ ସେମାନେ ଦୋଷୀ ସାବ୍ୟସ୍ତ ହେଇଯାଇଛନ୍ତି। ଅର୍ଥାତ୍ ସେମାନଙ୍କ ନାଁରେ କେସ୍ ଅଛି ବା ସେମାନଙ୍କ ନାଁରେ ଏଫଆଇଆର ଅଛି, ସେମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ କିନ୍ତୁ ଦୋଷୀ ପ୍ରମାଣିତ ହେଇଛନ୍ତି କି ନାହିଁ ସେ ତଥ୍ୟ ଦିଆଯାଇ ନାହିଁ। ଏ ତଥ୍ୟ କୋଉଠୁ ଆସିଲା ଦର୍ଶକ ବନ୍ଧୁ? ସୁପ୍ରିମକୋର୍ଟରେ ଗୋଟିଏ ପିଆଇଏଲ୍ ଫାଇଲ୍ କରାଯାଇଥିଲା, ଯେଉଁ ପିଆଇଏଲ୍ରେ କୁହାଯାଇଥିଲା ଯେଉଁମାନେ ଲୋକ ପ୍ରତିନିଧି ରହିଛନ୍ତି ସେଇ ଲୋକ ପ୍ରତିନିଧିମାନଙ୍କର, ଆଉ ଥରେ କହି ରଖିବି, ଯେଉଁ ଲୋକ ପ୍ରତିନିଧି ଅର୍ଥାତ୍ ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ରହିଛନ୍ତି, ସେଇ ଲୋକ ପ୍ରତିନିଧିମାନଙ୍କର ଯେଉଁ ସବୁ ମାମଲା ରହିଛି ସେଇ ମାମଲାକୁ ଶୀଘ୍ରରୁ ଅତି ଶୀଘ୍ର ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ରଫା ଦଫା କରାଯାଉ ଏବଂ ତାର ରାୟ ଆସୁ ବୋଲି ଗୋଟିଏ ପିଆଇଏଲ୍ ଦାଖଲ କରାଯାଇଥିଲା। ଏହି ସମୟରେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ଦ୍ୱାରା ଗୋଟିଏ ରିପୋର୍ଟ ଦିଆଗଲା, ଯେଉଁ ରିପୋର୍ଟରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଲା ଯେଉଁ ତଥ୍ୟ ଆପଣଙ୍କୁ ଚକିତ କରିବ। ବର୍ଷ ବର୍ଷ ଧରି ନେତାମାନଙ୍କ ନାଁରେ ମାମଲା ଚାଲିଛି, ସେଇ ନେତାମାନେ ସାଂସଦ ବନୁଛନ୍ତି, ସେଇ ନେତାମାନେ ବିଧାୟକ ବନୁଛନ୍ତି, ସେଇ ନେତାମାନେ ମୁଖ୍ୟମନ୍ତ୍ରୀ ବନୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଅପରାଧିକ ମାମଲା ରହିଛି ତାକୁ ନେଇ କୌଣସି ଶୁଣାଣି ହେଇପାରୁନାହିଁ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଏହାର ଶୁଣାଣି ଶୀଘ୍ର କରନ୍ତୁ, ଏ ପ୍ରକାର ତଥ୍ୟ ଦିଆଯିବା ପାଇଁ ଚେଷ୍ଟା କରାଯାଇଛି। ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ଦ୍ୱାରା ଯେଉଁ ତଥ୍ୟ ଦିଆଯାଇଛି ସେଇ ତଥ୍ୟ ମଧ୍ୟରୁ ବଡ଼ ତଥ୍ୟ ଏଇଆ ଯେ ଆମ ଦେଶରେ ପ୍ରାୟ ଯଦି ଆମେ ଦେଖିବା 700ରୁ ଅଧିକ ସାଂସଦଙ୍କ ମଧ୍ୟରୁ 326 ଜଣ ସାଂସଦ ଦାଗୀ। 326 ଜଣ ସାଂସଦଙ୍କ ବିରୁଦ୍ଧରେ ଅପରାଧିକ ମାମଲା ବା ଅଭିଯୋଗ ରହିଛି ଆଜ୍ଞା। 326 ସାଂସଦ ଏବଂ 14 ମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ ଅନେକ ମାମଲା ରହିଛି। ଯେଉଁମାନେ ନେତା ହୁଅନ୍ତି ସେମାନେ ଆନ୍ଦୋଳନ କରନ୍ତି, ନେତାମାନେ ବିଭିନ୍ନ ସ୍ଥାନକୁ ଯାଆନ୍ତି, ବିଭିନ୍ନ କଥାକୁ ସମାଧାନ କରନ୍ତି, ବିଭିନ୍ନ କାର୍ଯ୍ୟ କରନ୍ତି, ଏହାରି ଭିତରେ ଅନେକ ମାମଲା ଲାଗିଯାଇଥାଏ, କିଛି ସତ ମାମଲା ଏବଂ କିଛି ମିଛ ମାମଲା। କିନ୍ତୁ ଏକଥା ସତ ଯେ ଅନେକ ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବଡ଼ ମାମଲା ରହିଛି, ଅପରାଧିକ ମାମଲା ରହିଛି ଏବଂ ସଙ୍ଗୀନ ମାମଲା ରହିଛି, ଯେଉଁ ମାମଲା ଗୁଡ଼ିକର ରାୟ ଆସିବା ଦରକାର। ଏବଂ ଏହି ସମୟରେ ଏହି ମାମଲା ଗୁଡ଼ିକର ରାୟ ଆସିଲେ ଜଣାପଡ଼ିବ ଯେ ଏମାନେ ଦୋଷୀ ନା ନିର୍ଦ୍ଦୋଷ। ଆପଣ ଆଶ୍ଚର୍ଯ୍ୟ ହେଉନାହାନ୍ତି କି? ଯେଉଁ ନେତାମାନଙ୍କୁ ଆପଣ ଚୟନ କରିଛନ୍ତି ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ହେଉଛନ୍ତି ଦାଗୀ ନେତା, ଅର୍ଥାତ୍ ତାଙ୍କ ନାଁରେ ମାମଲା ରହିଛି। ନେତା ଥିଲେ ମାମଲା ଥାଏ, କିନ୍ତୁ ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରୁଥିବ।
ଓଡି଼ଶାରେ ଯେଉଁ 21 ଜଣ ସାଂସଦ ରହିଛନ୍ତି, ସେମାନଙ୍କ ମଧ୍ୟରୁ 16 ଜଣ ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଛି। 16 ଜଣ ସାଂସଦ, ଅର୍ଥାତ୍ 75%ରୁ ଅଧିକା, 75%ରୁ ଅଧିକା ସାଂସଦ, ଓଡି଼ଶାର ସାଂସଦମାନଙ୍କ ନାଁରେ ଅପରାଧିକ ମାମଲା ରହିଛି, ଯାହା ଆମିକସ୍ କ୍ୟୁରି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଏହି 326ର ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକସଭାରେ 543 ଜଣ ସାଂସଦ ରହିଛନ୍ତି। ମାମଲା ରହିଛି 251 ଜଣଙ୍କ ବିରୁଦ୍ଧରେ ଅପରାଧିକ ମାମଲାର ଅଭିଯୋଗ ଏବଂ ଏଇ 251 ମଧ୍ୟରୁ 170 ଜଣ ସାଂସଦଙ୍କ ବିରୁଦ୍ଧରେ ଗମ୍ଭୀର ମାମଲା ରହିଛି। ବଡ଼ ବଡ଼ ମାମଲା ରହିଛି, ବଡ଼ ବଡ଼ ଅପରାଧିକ ମାମଲା ରହିଛି ଆଜ୍ଞା। 251ଙ୍କ ବିରୁଦ୍ଧରେ ମାମଲା ଏବଂ ଗମ୍ଭୀର ମାମଲା 170 ସାଂସଦଙ୍କ ବିରୁଦ୍ଧରେ ରହିଛି। ରାଜ୍ୟସଭାରେ 233 ଜଣ ସାଂସଦ ରହିଛନ୍ତି, ସେମାନଙ୍କ ମଧ୍ୟରୁ 75 ସାଂସଦଙ୍କ ବିରୁଦ୍ଧରେ ମାମଲା ରହିଛି ଏବଂ 40 ଜଣ ସାଂସଦଙ୍କ ବିରୁଦ୍ଧରେ ଗମ୍ଭୀର ମାମଲା ରହିଛି। ଅର୍ଥାତ୍ ଯଦି ମିଶାଇ ଦେଉଛନ୍ତି ଲୋକସଭା ଏବଂ ରାଜ୍ୟସଭା, 251 ପ୍ଲସ୍ 75, 75, 326, 326 ସାଂସଦଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି, କିନ୍ତୁ କୋର୍ଟର ରାୟ ଆସିପାରୁନାହିଁ ଏବଂ ସେମାନେ ବୁଲୁଛନ୍ତି। ସାଧାରଣ ଲୋକ କିନ୍ତୁ ମାମଲାକୁ ନେଇ ଡରିଯାଏ, ଏଫଆଇଆର ହେଲେ ଡରିଯାଏ, କେସ୍ ହେଇଗଲେ ଡରିଯାଏ, କିନ୍ତୁ ନେତାମାନଙ୍କ ପଛରେ ଅନେକ କେସ୍ ଥାଏ, ଅନେକ କେସ୍ ଲାଗିଥାଏ, ବେଲରେ ବୁଲୁଥାନ୍ତି, ଆରାମରେ ରହିଥାନ୍ତି। କିନ୍ତୁ ଏହି ସମୟରେ ଜନତା ଏସବୁ କଥା ଚିନ୍ତା କରିପାରନ୍ତି ତ? ଆମେ କହୁନାହୁଁ କୌଣସି ନେତା ଦୋଷୀ ନିର୍ଦ୍ଦୋଷ, କିନ୍ତୁ ସେମାନଙ୍କ ନାଁରେ ତ ମାମଲା ରହିଛି, ବହୁତ ମାମଲା ରହିଛି। କିନ୍ତୁ ସାଧାରଣରେ ଯେତେବେଳେ ଚର୍ଚ୍ଚା ହୁଏ, କିଛି ଲୋକଙ୍କ ନାଁରେ ଯେତେବେଳେ ମାମଲା ଥାଏ, ସେତେବେଳେ ତାକୁ ବଦନାମ କରି ଦିଆଯାଏ ଏବଂ ତାକୁ ବିଭିନ୍ନ ପ୍ରକାରର କଥା କହିକିରି କୁତ୍ସାରଟନା ଦିଆଯାଏ। କିନ୍ତୁ ନେତାମାନେ, ଯେଉଁମାନେ ଦେଶର ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ପୁରା ଭାରତର ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ବିଧାନସଭାରେ ଏବଂ ଯେଉଁମାନେ ସଂସଦରେ ରହୁଛନ୍ତି, ସେମାନଙ୍କ ନାଁରେ କେତେ ମାମଲା ରହିଛି ତାର ତଥ୍ୟ ଆପଣଙ୍କ ନିକଟରେ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 14 ଜଣ ମୁଖ୍ୟମନ୍ତ୍ରୀ, 14 ଚିଫ ମିନିଷ୍ଟରଙ୍କ ନାଁରେ ମଧ୍ୟ ଅପରାଧିକ ମାମଲାର ଅଭିଯୋଗ ରହିଛି ଆଜ୍ଞା। ମୁଁ ପୁଣି ଥରେ କହିଲି, ଯେଉଁମାନେ ନେତା ହେଇଥାନ୍ତି ସେମାନେ ଆନ୍ଦୋଳନକୁ ଯାଆନ୍ତି, ବିଭିନ୍ନ ସ୍ଥାନକୁ ଯାଆନ୍ତି, ଆନ୍ଦୋଳନରେ ବିଭିନ୍ନ ମାମଲା ତାଙ୍କ ନାଁରେ ହେଇଯାଏ, ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଯାଏ। ଏହାରି ମଧ୍ୟରେ ବିଭିନ୍ନ ମାମଲା ହେଇଯାଏ ନେତାଙ୍କ ବିରୁଦ୍ଧରେ। ଅନେକ ଲୋକ ମିଛ ମାମଲା ବି ଲଗେଇ ଦେଇଥାନ୍ତି, ଅନେକ ଲୋକ ମିଛ ଏଫଆଇଆର ବି ଦେଇ ଦେଇଥାନ୍ତି। ଏହାରି ମଧ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି, ସେମାନଙ୍କର କଥା ମଧ୍ୟ ଆପଣଙ୍କ ନିକଟରେ ରଖିବି। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦାଗୀ ମୁଖ୍ୟମନ୍ତ୍ରୀଙ୍କ ଲିଷ୍ଟରେ କିଏ କିଏ? 14 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା, 14 ଜଣ ମୁଖ୍ୟମନ୍ତ୍ରୀ ଏବଂ 14 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବିଭିନ୍ନ ମାମଲା ରହିଛି। ଏବଂ ଏହି ସମୟରେ କୋଉ ମୁଖ୍ୟମନ୍ତ୍ରୀମାନଙ୍କ ବିରୁଦ୍ଧରେ ସର୍ବାଧିକ ମାମଲା ରହିଛି, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ତଥ୍ୟ ଟିଭି ସ୍କ୍ରିନରେ ରହିଛି। ଏମାନଙ୍କର ମାମଲାର ଯଦି ରାୟ ଆସେ, ହେଇପାରେ ସମସ୍ତଙ୍କ ମାମଲା ଜିରୋ ହେଇଯାଇପାରେ, କିନ୍ତୁ ଆମିକସ୍ କ୍ୟୁରି ଯେଉଁ ତଥ୍ୟ ସୁପ୍ରିମକୋର୍ଟରେ ଦେଇଛନ୍ତି, ସେଇ ତଥ୍ୟ ଟଚୁଆଲ ମାଧ୍ୟମରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦାଗୀ ମୁଖ୍ୟମନ୍ତ୍ରୀଙ୍କ ଲିଷ୍ଟରେ ତ 14 ଜଣ ଅଛନ୍ତି, କିନ୍ତୁ ନମ୍ବର 1 ରେ ଅଛନ୍ତି ରେବନ୍ତ ରେଡ୍ଡି, ନମ୍ବର 2 ରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ନମ୍ବର 3 ରେ ଅଛନ୍ତି ଡିକେ ଶିବକୁମାର, ନମ୍ବର 4 ରେ ଅଛନ୍ତି ହେମନ୍ତ ସୋରେନ ଏବଂ ନମ୍ବର 5 ରେ ଅଛନ୍ତି ଦେବେନ୍ଦ୍ର ଫଡନବିସ। ଏବଂ ଏମାନଙ୍କର ମାମଲା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରେବନ୍ତ ରେଡ୍ଡିଙ୍କ ନାଁରେ ପ୍ରାୟ 89 ବା 89 ଅପରାଧିକ ମାମଲା ରହିଛି ଦର୍ଶକ ବନ୍ଧୁ, 89। ରେବନ୍ତ ରେଡ୍ଡି ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ନାଁରେ 89ଟି ମାମଲା ରହିଛି। ଏବେ ପର୍ଯ୍ୟନ୍ତ ରାୟ ଆସିପାରି ନାହିଁ। ଦୋଷୀ କିମ୍ବା ନିର୍ଦ୍ଦୋଷ ଆମେ କହୁନାହୁଁ, କିନ୍ତୁ ଆମିକସ୍ କ୍ୟୁରି ଯେଉଁ ତଥ୍ୟ ଦେଇଛନ୍ତି, ମୁଁ ବାରମ୍ବାର କହୁଛି, ସେଇ ତଥ୍ୟ କେବଳ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ଶୁଭେନ୍ଦୁ ଅଧିକାରୀ ଯିଏକି କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବନିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରାୟ 29 ଅପରାଧିକ ମାମଲା ରହିଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ବିରୁଦ୍ଧରେ 89 ମାମଲା, ଯେ ନମ୍ବର 1ରେ ରହିଛନ୍ତି। ଏବଂ ଯଦି ଆମେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ତାଙ୍କ ନାଁର ପ୍ରାୟ 29 ମାମଲା ରହିଛି ଦର୍ଶକ ବନ୍ଧୁ। ଏହାରି ମଧ୍ୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଡିକେ ଶିବକୁମାରଙ୍କ ବିରୁଦ୍ଧରେ 19ଟି ମାମଲା ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। 19ଟି ମାମଲା ରହିଛି ଡିକେ ଶିବକୁମାରଙ୍କ ବିରୁଦ୍ଧରେ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। ହେମନ୍ତ ସୋରେନଙ୍କ ବିରୁଦ୍ଧରେ ମଧ୍ୟ 10ରୁ ଅଧିକ ମାମଲା ରହିଥିବା ସହିତ ଏହି ସମୟରେ ଦେବେନ୍ଦ୍ର ଫଡନବିସଙ୍କ ବିରୁଦ୍ଧରେ ମଧ୍ୟ 5ଟି ମାମଲା ରହିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଯେଉଁମାନେ ରାଜ୍ୟର ମୁଖିଆ ବି ରହିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ବିଭିନ୍ନ ପ୍ରକାର ମାମଲା ରହିଛି। ସମ୍ରାଟ ଚୌଧୁରୀଙ୍କ ନାଁରେ ବି ରହିଛି। ଏମିତି ଅନେକ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଦୋଷୀ କିମ୍ବା ନିର୍ଦ୍ଦୋଷ ସାବ୍ୟସ୍ତ ହୋଇନାହାନ୍ତି। କିନ୍ତୁ ଆମିକସ୍ କ୍ୟୁରି କହିଛନ୍ତି ରେବନ୍ତ ରେଡ୍ଡୀଙ୍କ ବିରୁଦ୍ଧରେ 89, ଶୁଭେନ୍ଦୁ ବିରୁଦ୍ଧରେ 29, ଡିକେ ଶିବକୁମାରଙ୍କ ବିରୁଦ୍ଧରେ 19, ହେମନ୍ତ ସୋରେନଙ୍କ ବିରୁଦ୍ଧରେ 10 ଏବଂ ଦେବେନ୍ଦ୍ର ଫଡନବିସଙ୍କ ନାଁରେ 5ଟି ମାମଲା ରହିଛି। ଏବଂ ତାପରେ ଗୋଟିଏ ଗୋଟିଏ ମାମଲା ସହିତ ଅନେକ ଗୁଡ଼ିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଉ ଗୋଟେ ତଥ୍ୟ କ'ଣ ଅଟେ? ଆଉ ଗୋଟେ ତଥ୍ୟ ହେଉଛି, ଯେତେବେଳେ ଆମେ ସାଂସଦଙ୍କର କଥା କହୁଛୁ, ମନ୍ତ୍ରୀଙ୍କର କଥା କହୁଛୁ କିମ୍ବା ଅନ୍ୟ ତଥ୍ୟ କହୁଛୁ, ସେହି ସମୟରେ ଓଡ଼ିଶାରେ ପ୍ରାୟ 75% ସାଂସଦଙ୍କ ନାଁରେ ମାମଲା ରହିଛି। ମୁଁ ପୂର୍ବରୁ ଏହି ତଥ୍ୟ ଆପଣଙ୍କ ନିକଟରେ ରଖିଛି। 75% ସାଂସଦ ତାଙ୍କ ନାଁରେ ମାମଲା ରହିଛି। ଏବଂ ଏହି ସମୟରେ ପିଆଇଏଲ୍ରେ କୁହାଯାଇଛି, ଶୀଘ୍ରରୁ ଅତି ଶୀଘ୍ର ନେତାଙ୍କର ଏହି ମାମଲା ଉପରେ ରାୟ ଦିଆଯାଉ, କାରଣ ଦେଶରେ ଯଦି ନେତାଙ୍କ ବିରୁଦ୍ଧରେ ଏତେ ଗୁଡ଼ିଏ ମାମଲା ରହିବ, ତାହେଲେ କୌଣସି ତଥ୍ୟ ସିଧାସଳଖ ଭାବରେ ଦିଆଯାଇପାରିବ ନାହିଁ ଏବଂ ଲୋକମାନଙ୍କ ମନରେ ନିର୍ବାଚନ ସମୟରେ ପ୍ରଭାବିତ ହେଇକରି ତ ଭୋଟ ଦେଇ ଦେଉଛନ୍ତି, କିନ୍ତୁ ଏକଥା ଜାଣିବା ପରେ ସେମାନେ ତାଙ୍କ ନେତାଙ୍କୁ ବିଶ୍ୱାସ କରିବେ ତ? ବର୍ଷ ବର୍ଷ ଧରି ଏ ମାମଲା ରହୁଛି, ନେତାଙ୍କ ବିରୁଦ୍ଧରେ ରହିଲେ ରହୁଛି, କିନ୍ତୁ ସାଧାରଣ ଲୋକଙ୍କ ବିରୁଦ୍ଧରେ ଯେଉଁ କଥା କୁହାଯାଉଛି, ସେ କଥାକୁ ମଧ୍ୟ ଆପଣଙ୍କୁ କନସିଡରେସନରେ ନେବା ପାଇଁ ପଡ଼ିବ। ନେତା ଆଉ ସାଧାରଣ ଜନତା ଅଲଗା ନୁହନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ହେଉଛି ଯେ ନେତା ଦାଗୀ ହୁଅନ୍ତି କେମିତି, ବଡ଼ କଥା। ଏବଂ ଏହି ତଥ୍ୟରେ ମୁଁ ଆଶା କରିବି ନ୍ୟୁଜ୍ 18 ଓଡ଼ିଆରେ ସାଧାରଣ ଜନତା ନିଜର ପ୍ରତିକ୍ରିୟା ରଖିବେ ଏବଂ ନିଜର ମତ ରଖିବା ପାଇଁ ଚେଷ୍ଟା କରିବେ। ସତରେ ନେତା କେମିତି ଦାଗୀ ହୁଏ? ସତରେ ନେତାମାନେ ଅପରାଧ କରିଥାନ୍ତି ନା ସେମାନେ ଅପରାଧ କରିନଥାନ୍ତି? ଅନେକ ଲୋକ ତାଙ୍କ ନାଁରେ ବିଭିନ୍ନ ମାମଲା କରିଦିଅନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋ ହିସାବରେ ଏବଂ ସାଧାରଣ ଲୋକଙ୍କ ହିସାବରେ, ଯେଉଁ ନେତାଙ୍କୁ ସେମାନେ ଭଲ ପାଆନ୍ତି, ଯେଉଁ ନେତାଙ୍କୁ ସେମାନେ ଭୋଟ ଦିଅନ୍ତି, ଯେଉଁ ନେତା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାଧାରଣ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଇକରି ଯାଆନ୍ତି, ସେମାନେ ସ୍ୱଚ୍ଛ ହେବା ଦରକାର, ସେମାନେ ଦୁର୍ନୀତି କରିବାର ଆବଶ୍ୟକତା ନ ରହିବା ଦରକାର, ସେମାନେ ଲୋକଙ୍କ ପାଇଁ କାମ କରିବା ଦରକାର ଏବଂ ସେମାନେ କୌଣସି ଅପରାଧ ନ କରିବା ଦରକାର। କିନ୍ତୁ ଏହି ସମୟରେ ତାର ଓଲଟା ହୁଏ। ବଡ଼ ବଡ଼ ଲୋକଙ୍କ ନାଁରେ ବଡ଼ ବଡ଼ ମାମଲା ଥାଏ ଏବଂ ସେମାନେ ଖୁସିରେ ଆରାମରେ ବୁଲୁଥାନ୍ତି। ଏହି ସମୟରେ ଜନତାଙ୍କର ମତରେ ଏହା ହବା ତ କଥା ନୁହେଁ, କିନ୍ତୁ ସତରେ ନେତାମାନେ ଦାଗୀ କେମିତି ହୁଅନ୍ତି? ଦର୍ଶକ ବନ୍ଧୁ, ନେତାମାନେ ଆନ୍ଦୋଳନ କରନ୍ତି, ବିଭିନ୍ନ ଆନ୍ଦୋଳନରେ ସେମାନଙ୍କ ନାଁରେ ଏଫଆଇଆର ହୁଏ। ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳ ଏବଂ ବିରୋଧୀ ଦଳର ନେତାମାନଙ୍କ ଦ୍ୱାରା ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଏ। ଅନେକ ଲୋକ ପ୍ରତିଶୋଧ ପରାୟଣ ହେଇ ମଧ୍ୟ ବିଭିନ୍ନ ଏଫଆଇଆର ଏବଂ ମାମଲା ରୁଜୁ କରିଥାନ୍ତି। କିନ୍ତୁ ଅନେକ ନେତା ଏମିତି ରହିଛନ୍ତି ଯେଉଁମାନେ ସତରେ ଅପରାଧ କରିଛନ୍ତି, ଅନେକ ନେତା ଏମିତି ରହିଛନ୍ତି ଯେଉଁମାନେ ସତରେ ମର୍ଡର କରିଛନ୍ତି, ଅନେକ ନେତା ଏମିତି ରହିଛନ୍ତି ଯେଉଁମାନେ ସତରେ ବଡ଼ ବଡ଼ ଅପରାଧ ରହିଛନ୍ତି। ପାୱାର ପଲିଟିକ୍ସ ମଧ୍ୟରେ ଚାପି ହୋଇ ନେତାଙ୍କ ପର୍ଯ୍ୟନ୍ତ ଆଇନ ଅତି ସହଜରେ ପହଞ୍ଚି ପାରେ ନାହିଁ। ଦେଶକୁ ଯଦି ଦୁର୍ନୀତି ମୁକ୍ତ କରିବାର ଅଛି, ସ୍ୱଚ୍ଛ କରିବାର ଅଛି, ଏହି ମାମଲା ଗୁଡ଼ିକର ଇନଭେଷ୍ଟିଗେସନ ହେବା ଦରକାର। ଯଦି ନେତାମାନେ ଦାଗୀ ନୁହନ୍ତି, ପ୍ରତ୍ୟେକ କେସ୍ ତାଙ୍କ ଉପରୁ ହଟିବା ଦରକାର। ସଂସଦୀୟ ନିର୍ବାଚନରେ ଏବଂ ଏହି ସମୟରେ ବିଧାନସଭା ନିର୍ବାଚନରେ ଆମେ ଗୋଟିଏ ଦେଶର ଦାୟିତ୍ୱ ଦେଇ ଦଉଛେ ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ। ଆମର ଭାଗ୍ୟ ତାଙ୍କ ହାତରେ ଟେକି ଦଉଛେ, ଆମ ଜୀବନର ଭବିଷ୍ୟତ ତାଙ୍କ ହାତରେ ଟେକି ଦଉଛେ। ଆମର ଉନ୍ନତି, ଆମର ବିକାଶ, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମର ଘର, ଆମର ଟ୍ୟାକ୍ସ, ଆମର ପ୍ରତ୍ୟେକ କଥା ତ ସରକାର ନିର୍ଦ୍ଧାରଣ କରନ୍ତି। ସେମାନେ ଯଦି ଦୁର୍ନୀତିଖୋର ହେବେ, ଦାଗୀ ହେବେ, ତାହେଲେ ଲୋକମାନେ ଭାବିବେ ଆମେ ଭୋଟ ଦେଇ ପାଇଲୁ କ'ଣ? ଲୋକମାନଙ୍କ ପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଗୁଡ଼ିକ ଏଇ ସବୁ କଥାର ନିଷ୍କର୍ଷକୁ ପହଞ୍ଚିବା ଦରକାର। ଯଦି ସତରେ କୌଣସି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ ଦାଗୀ ଏବଂ ଅପରାଧ କରିଛନ୍ତି, ମର୍ଡର କରିଛନ୍ତି, ଅପରାଧିକ ମାମଲା ଅଭିଯୋଗ ହେଇଛି, ସତ ସାମ୍ନାକୁ ଆସେ, ତାହେଲେ ସେମାନେ ଜେଲ୍ ଭିତରକୁ ଯିବା ଦରକାର। କାରଣ ଅନେକ ସାଧାରଣ ଲୋକ ରହିଛନ୍ତି ଯେଉଁମାନେ ମିଛ କେସ୍ରେ ଫସିକିରି ବର୍ଷ ବର୍ଷ ଧରି ଜେଲ୍ ଭିତରେ ରହୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଜଜ୍ ମାନଙ୍କ ପାଖକୁ ଯଦି ଏ କଥା ପହଞ୍ଚେ, ନେତାମାନଙ୍କ ପାଖକୁ ଯଦି ଏ କଥା ପହଞ୍ଚେ, ସେମାନେ ଏ କଥାକୁ ନେଇକରି ଅନେକ କଥା ଆଗକୁ ନେବେ ଏବଂ ଆଇନ ତାଙ୍କ ପାଇଁ ମଧ୍ୟ ସମାନ ଏକଥା ପ୍ରମାଣିତ କରିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ବନ୍ୟାର ଏମିତି କିଛି ରୋଚକ ଚିତ୍ର ଆପଣଙ୍କ ନିକଟରେ ରଖିବି, କିଛି ଦୁଃଖ ତ ଦବ, କିଛି ଦୁଃଖ ଭିତରେ ସାମାନ୍ୟ ଖୁସି ବି ଦବ। ଦୁଃଖ ଖୁସିର ଏଇ ମିଶ୍ରଣ ମଧ୍ୟରେ କିଛି କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ, ଆଇଫୋନ୍।
ଆଇଫୋନ କେମିତି ଅନେକ ଲୋକଙ୍କୁ ଗରିବ କରୁଛି ସେ ସତ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, କିନ୍ତୁ ବ୍ରେକ୍ ପରେ ଆପଣଙ୍କୁ ସାମାନ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ଗଲି, ଏଇ ଆସିଲି।
Presenting sponsor
Lalchand, trusted brand since 1948.
Co-powered by
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ସେବା ବନ୍ଦ। ଅକ୍ଟୋବର 24 ପର୍ଯ୍ୟନ୍ତ ସେବା ସ୍ଥଗିତ ରଖିଲା ଷ୍ଟାର ଏୟାର। ପରିଚାଳନାଗତ କାରଣ ଦର୍ଶାଇ ବିମାନ ସେବା ବନ୍ଦ କଲା ଏୟାର ଷ୍ଟ୍ରାଇକ୍। ବିମାନ ବନ୍ଦରର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କମ୍ପାନୀ ଏହି ସମସ୍ୟା ବାବଦରେ ସରକାରଙ୍କୁ ଜଣାଇ ସାରିଛି ଏବଂ ଏହି ରୁଟ୍ରେ ବିମାନ ଚଳାଚଳ ଜାରି ରଖିବା ପାଇଁ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂକୁ ଆଉ 6 ମାସ ବୃଦ୍ଧି କରିବାକୁ ଦାବି କରିଛି। ବିମାନ ଇନ୍ଧନର ଦର ବୃଦ୍ଧି ହେତୁ ଏହି ସେବା ପରିଚାଳନାରେ ସମସ୍ୟା ଦେଖାଦେଇଥିବା କୁହାଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ସେବା ଏକ ଦୀର୍ଘ ଦିନର ଦାବି ଥିଲା। ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ କେବଳ ଇଣ୍ଡିଗୋ ଦିଲ୍ଲୀ, କୋଲକାତା ଏବଂ ବେଙ୍ଗାଲୁରୁ ପାଇଁ ସେବା ଯୋଗାଇ ଦେଉଛି। ଏହି ସେବା ବନ୍ଦ ହେବା ଫଳରେ ରୋଗୀ, ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀମାନେ ବିଶେଷ ସମସ୍ୟାର ସମ୍ମୁଖୀନ ହେବେ। ତୁରନ୍ତ ସମସ୍ୟାର ସମାଧାନ କରି ବିମାନ ସେବା ପୁନଃ ଆରମ୍ଭ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଛି। ଟ୍ରେନ୍ ଯାତ୍ରୀଙ୍କୁ ଠିକ୍ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରୁନାହିଁ ଭାରତୀୟ ରେଳ। ପୂର୍ବତଟ ରେଳପଥ ଅଧୀନରେ ତିନୋଟି ଯାକ ଡିଭିଜନର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଦେଶରେ ଥିବା 70ଟି ରେଳ ଡିଭିଜନରୁ ଖୋର୍ଦ୍ଧା ସମୟାନୁବର୍ତ୍ତିତାରେ ସବୁଠୁ ତଳେ ରହିଛି। ଭାରତୀୟ ରେଳ ପକ୍ଷରୁ କରାଯାଇଥିବା ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେପରି ଗତ କିଛି ଦିନର ଟ୍ରେନ୍ ଚଳାଚଳ ଆଧାରରେ ଟ୍ରେନ୍ ସମୟାନୁବର୍ତ୍ତିତାକୁ ନେଇ ଅଗଷ୍ଟ 8ରେ ପ୍ରକାଶିତ ରିପୋର୍ଟରେ ଡିଭିଜନଗୁଡ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। 85%ରୁ ଅଧିକ ସମୟାନୁବର୍ତ୍ତିତା ଥିବା ଡିଭିଜନଗୁଡ଼ିକ ଗ୍ରୀନ୍ ବର୍ଗରେ ରଖାଯାଇଥିବା ବେଳେ 70ରୁ 85% ସମୟାନୁବର୍ତ୍ତିତା ଥିବା ଡିଭିଜନକୁ ଅରେଞ୍ଜ ବର୍ଗ ଏବଂ 70%ରୁ କମ୍ ସମୟାନୁବର୍ତ୍ତିତା ଥିବା ଡିଭିଜନକୁ ରେଡ୍ ବର୍ଗରେ ରଖାଯାଇଛି। ସେପରି କୋଟା ଡିଭିଜନ 100% ସମୟାନୁବର୍ତ୍ତିତା ରହିଛି। 35ଟି ଡିଭିଜନର ସମୟାନୁବର୍ତ୍ତିତା ହାର ଗ୍ରୀନ୍ ବର୍ଗରେ ରହିଛି। 30ଟି division.
Presenting sponsor
Lalchand, trusted brand since 1948.
Co-powered by
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ଆପଣ ଘରେ ବସି ଡ୍ରଇଂ ରୁମ୍ରେ ଟିଭି ଦେଖୁଥାଇ ପାରନ୍ତି, କିଛି ଲୋକ ଫୋନ୍ରେ ୟୁଟ୍ୟୁବରେ ଟିଭି ଦେଖୁଥାଇ ପାରନ୍ତି, କିନ୍ତୁ ଏହି ସମୟରେ ଓଡ଼ିଶାର ଅନେକ ଅଞ୍ଚଳରେ ଅନେକ ଲୋକ ସାପ ଭୟରେ ଥିବେ, ଏହି ସମୟରେ ପାଣି ଘେରରେ ଥିବେ। ବନ୍ୟାର ବିଭୀଷିକା ଲୋକମାନଙ୍କୁ କଷ୍ଟ ଦେଉଛି ଆଜ୍ଞା। ଏହାରି ମଧ୍ୟରେ ତିନିଟି ଚିତ୍ର ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପ୍ରଥମ ଚିତ୍ର ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ବନ୍ୟାର ଭୟଙ୍କର ରୂପ ଭିତରେ ସାମ୍ନାକୁ ଆସୁଛି ଏମିତି ଏକ ଚିତ୍ର ଯାହା ଦେଖିଲେ ଆଖିରେ ଲୁହ ଆସିଯାଉଛି। ଦୁଃଖରେ ମଣିଷ ବୁଡ଼ିଗଲେ ଦେବୀ, ଦେବୀଙ୍କ ବୁଡ଼ିବା ଅନେକ ଲୋକଙ୍କୁ କଷ୍ଟ ଦେଇଛି ଆଜ୍ଞା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେଉଁଠି ଘର ଭିତରେ ପାଣି ତ କେଉଁଠି ଭାସି ଯାଇଛି ଜୀବନର ସବୁ ସମ୍ବଳ। କିଏ ଛୋଟ ପିଲାଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛି ତ ଆଉ କିଏ ନିଜ ଘର ଛାଡ଼ି ଜୀବନ ବଞ୍ଚେଇବା ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି। ହେଲେ ଏଇ ସବୁ ଦୁଃଖ ଭିତରେ କେନ୍ଦ୍ରାପଡ଼ାରୁ ଆସିଥିବା ଗୋଟିଏ ଚିତ୍ର ମନକୁ ଆହୁରି ଭାରି କରିଦେଇଛି। ଯେଉଁ ଦେବୀଙ୍କ ପାଦ ତଳେ ମଣିଷ ନିଜ ଦୁଃଖ କହି ଆଶ୍ରୟ ଖୋଜେ, ସେଇ ଦେବୀ ମା ଆଜି ନିଜେ ବନ୍ୟା ପାଣିରେ ବୁଡ଼ି ରହିଛନ୍ତି। ଯେଉଁ ମାଙ୍କୁ ଲୋକେ ସଙ୍କଟ ସମୟରେ ରକ୍ଷା କରନ୍ତି ବୋଲି କୁହନ୍ତି, ଆଜି ସେହି ମାଙ୍କ ଚାରିପଟେ କେବଳ ପାଣି ଆଉ ପାଣି। ଏ ଦୃଶ୍ୟ କେବଳ ଗୋଟିଏ ମୂର୍ତ୍ତି ବୁଡ଼ିଯିବାର ଚିତ୍ର ନୁହେଁ ଆଜ୍ଞା, ଏହା ବନ୍ୟାରେ ବୁଡ଼ି ଯାଇଥିବା ଅସଂଖ୍ୟ ଲୋକଙ୍କର ଯନ୍ତ୍ରଣାର ଏକ ନୀରବ ପ୍ରତିଛବି। ଯେଉଁଠି ମଣିଷ ଅସହାୟ, ସେଠି ତାଙ୍କ ଆରାଧ୍ୟ ଠାକୁର ବି ଯେମିତି ଅସହାୟ ହୋଇପଡ଼ିଛନ୍ତି। ଦୁଃଖ ଏତେ ଗଭୀର ଯେ ଆଜି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବି କୌଣସି ଭେଦ ନାହିଁ, ଦୁହେଁ ବନ୍ୟାର ପାଣିରେ ଠିଆ ହୋଇଛନ୍ତି। ଯେଉଁ ଦେବୀଙ୍କ ଆଗରେ ପ୍ରତି ସନ୍ଧ୍ୟାରେ ଦୀପ ଜାଳନ୍ତି, ଯେଉଁ ଦେବୀଙ୍କୁ ପୂଜା କରନ୍ତି, ସେ ବି ଆଜି କହୁଛନ୍ତି ତୁମେ ବି ବନ୍ୟା ପାଣିରେ ଆଉ ମୁଁ ବି ବନ୍ୟା ପାଣିରେ। ଏ ଭିଜୁଆଲରେ ଅନେକ କାହାଣୀ ସାମ୍ନାକୁ ଆସୁଛି ଆଜ୍ଞା। ଥରେ ଥରେ କାହାଣୀ କହିଦିଏ ଯେ ମଣିଷର ଆସ୍ଥା ଏବଂ ବିଶ୍ୱାସ ମଣିଷର ବିଶ୍ୱାସକୁ ଆହୁରି ଆଗକୁ ନେଇଯାଏ। ମାଙ୍କ ଦେହରୁ ପାଣି ପଳେଇଲେ ଲୋକଙ୍କ ଦେହରୁ ବି ପାଣି ପଳେଇବ ଏବଂ ଲୋକମାନେ ଭଲରେ ରହିବେ। ତା ପରବର୍ତ୍ତୀ ଭିଜୁଆଲ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସବୁଠାରୁ ଭୟଙ୍କର କଥା, ସାବଧାନ, ଘରେ ପଶିଯିବ ସାପ।
ବନ୍ୟା ପାଣିରେ ସାପ, ଅନ୍ୟାନ୍ୟ ବିଷାକ୍ତ ସରୀସୃପ ମଧ୍ୟ ଭାସି ଆସୁଛନ୍ତି, ଯାହାର ସିଧା ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ପାଣିରେ ସୁରକ୍ଷିତ ସ୍ଥାନ ଖୋଜୁଥିବା ସାପ ଏବେ ଘର ବାରଣ୍ଡା ଉଚ୍ଚ ସ୍ଥାନକୁ ଉଠି ଆସୁଥିବା ଦେଖିବା ପାଇଁ ମିଳୁଛି। ବାଲେଶ୍ୱରରେ ଏହାରି ମଧ୍ୟରେ 15 ଜଣ ଲୋକଙ୍କର ମୃତ୍ୟୁ କେବଳ ସାପ କାମୁଡ଼ାରେ ହେଇସାରିଲାଣି। ଫଳରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସାପ କାମୁଡ଼ିବାର ଆଶଙ୍କା ବଢ଼ିଛି। ବିଶେଷ କରି ରାତି ସମୟରେ ପାଣି ଭିତରେ ଚାଲିବା, ଅନ୍ଧାର ସ୍ଥାନରେ ହାତ ପୂରେଇବା କିମ୍ବା ଘରର କୋଡ଼, ଗଦି, କାଠ ଏବଂ ଆବର୍ଜନା ହଟାଇବା ବେଳେ ସାବଧାନ ରୁହନ୍ତୁ। ସାପ ଦେଖିଲେ ତାକୁ ମାରିବା କିମ୍ବା ଧରିବାକୁ ଚେଷ୍ଟା ନ କରି ଦୂରେଇ ରୁହନ୍ତୁ ଏବଂ ଉଦ୍ଧାରକାରୀ ଦଳ କିମ୍ବା ସ୍ଥାନୀୟ ବନ ବିଭାଗକୁ ଖବର ଦିଅନ୍ତୁ। ସାପର ଦୃଶ୍ୟ ଆପଣ ଦେଖୁଛନ୍ତି। ସାପର ଚୋଟ ଆପଣଙ୍କର ଜୀବନ ନେଇଯାଇପାରେ। ସାପ କାମୁଡ଼ିଲେ ଝଡ଼ା ଫୁଙ୍କା ନ କରି ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନେବା ଅତ୍ୟନ୍ତ ଜରୁରୀ। ବନ୍ୟା ସମୟରେ ପାଣି ସହ ଆସୁଥିବା ଏହି ଅଦୃଶ୍ୟ ବିପଦକୁ ନେଇ ସମସ୍ତେ ସତର୍କ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, କେବଳ ସତର୍କତା ଆପଣଙ୍କ ନିକଟରେ ରଖିଦେଲୁ। ଅନେକ ଛୋଟ ପିଲା ମଧ୍ୟ ପାଣିରେ ବୁଲୁଥିବାର ଦୃଶ୍ୟ ଆମେ ଦେଖୁଛୁ, ତାଙ୍କ ବାପା ମା କିଛି କହୁନାହାନ୍ତି କିମ୍ବା ଆଶ୍ରୟସ୍ଥଳୀକୁ ନେଉନାହାନ୍ତି। ଏ ସମୟରେ ସାବଧାନ ରୁହନ୍ତୁ। ଜୀବନଠାରୁ ବଡ଼ ଆଉ କୌଣସି ଜାଗା ନାହିଁ ଏବଂ ପାଣି ଖେଳିବାର ସ୍ଥାନ ନୁହେଁ ଆଜ୍ଞା। ଏହା କେବଳ ଏକ ସତର୍କବାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ। ଶେଷ ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଶେଷ ଭିଜୁଆଲ କ'ଣ? ବନ୍ୟା ପାଣିରେ ବୁଡ଼ିଛି ଘରଦ୍ୱାର, ଚାରିଆଡ଼େ କେବଳ ପାଣି ଆଉ ପାଣି। ଏଇ ଦୁଃଖର ଦୃଶ୍ୟ ଭିତରୁ କେନ୍ଦ୍ରାପଡ଼ାରୁ ଆସିଛି ଏମିତି ଏକ ଚିତ୍ର, ଯାହା ଆଖିରେ ଲୁହ ଆଣି ଦଉଛି ଆଉ ଓଠରେ ହସ ବି ଫୁଟାଇ ଦେଉଛି। ବନ୍ୟା ପାଣି ଭିତରେ ଏକ କଢ଼େଇରେ ନାତିକୁ ବସାଇ ନେଇଯାଉଛନ୍ତି ଜେଜେ। ଜେଜେଙ୍କ ମନରେ ବନ୍ୟାର ଚିନ୍ତା, ଘରର ଚିନ୍ତା ଆଉ ଆଗାମୀ ଦିନର ଚିନ୍ତା। କିନ୍ତୁ ସେଇ ସବୁ ଦୁଃଖ ଭିତରେ କୁନି ନାତିର ନିରୀହ ହସ ଯେମିତି ସବୁ ଚିନ୍ତାକୁ କିଛି ସମୟ ପାଇଁ ଭୁଲାଇ ଦେଇଛି। ପିଲାଟିର କୁନି କୁନି ଆଖି ବନ୍ୟାର ଭୟାବହତାକୁ ବୁଝିପାରୁନି, ସେ କେବଳ ଜେଜେଙ୍କୁ ଦେଖି ହସୁଛି। ଆଉ ନାତିର ସେଇ ନିଷ୍ପାପ ହସ ଦେଖି ଦୁଃଖ ଭିତରେ ବି ଜେଜେଙ୍କ ମୁହଁରେ ଫୁଟି ଉଠୁଛି ହସ। ସତରେ ବନ୍ୟା ଅନେକ କିଛି ଛଡ଼ାଇ ନେଇପାରେ, କିନ୍ତୁ ଜେଜେଙ୍କ କୋଳରେ ନାତିର ସେଇ ନିରୀହ ହସକୁ ଛଡ଼ାଇ ନେବା ଏତେ ସହଜ ନୁହେଁ। ଏଇ ଚିତ୍ର କହୁଛି, ଦୁଃଖ ଯେତେ ବଡ଼ ହଉ, ନିଜ ଲୋକଙ୍କର ହସ ଆଗରେ ସେ ବି କିଛି ସମୟ ପାଇଁ ହାର ମାନିଯାଏ ଆଜ୍ଞା। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇଫୋନର ସତ କରିବ ଚକିତ। ଆଇଫୋନ ଏକ ଷ୍ଟାଟସ୍ ସିମ୍ବଲରେ ପରିଣତ ହୋଇଛି। କଟା ଆପଲର ଫୋନ୍ ଧରିବା ପାଇଁ ଲୋକମାନେ ଡହଳ ବିକଳ ହୁଅନ୍ତି ଏବଂ ତାର ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚକିତ କରିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଇଫୋନ କିଣିବା ପାଇଁ ସମସ୍ତେ ଚାହାନ୍ତି ଏବଂ ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ଆଇଫୋନ କିଣିବାର କ୍ରେଜ୍ ଟାୟାର 1 ସିଟିରେ ବହୁତ କମ୍, ଅର୍ଥାତ୍ ବମ୍ବେ, ବାଙ୍ଗାଲୋର, ପୁନେ, କ୍ୟାଲକାଟା ଏଇସବୁ ଜାଗାରେ ଲୋକମାନେ କମ୍ ଆଇଫୋନ କିଣନ୍ତି। ଛୋଟ ସହରର ଲୋକମାନଙ୍କର ସ୍ୱପ୍ନ ଆଇଫୋନ କିଣିବାର ଅଧିକ ଥାଏ ଏବଂ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଦେଶରେ ଲୋକମାନେ ଧରିଥିବା 75%ରୁ ଅଧିକ ଆଇଫୋନ କେବଳ ଇଏମ୍ଆଇରେ କିଣାଯାଇଛି ଏବଂ ଏହା ଅନେକ ଲୋକଙ୍କୁ କଷ୍ଟ ମଧ୍ୟ ଦେଉଛି। ଜଣେ ଭିକାରୀ 3 ଦିନ ପୂର୍ବରୁ ମଧ୍ୟପ୍ରଦେଶରେ ତାଙ୍କର ଭିକ ମାଗିଥିବା ସବୁ ଟଙ୍କାକୁ ମିଶେଇ ଆଇଫୋନ 16 ପ୍ରୋ ମ୍ୟାକ୍ସ କିଣିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଇଫୋନକୁ ମଧ୍ୟ ସେହି ପ୍ରକାରରେ ଲୋକମାନଙ୍କ ମନରେ ଗୋଟେ ଚିନ୍ତାଧାରା ରଖାଯାଇଛି, ଆଇଫୋନ ଏକ ଷ୍ଟାଟସ୍ ସିମ୍ବଲ, ଯୋଉଥିପାଇଁ ଦେଖିବେ ଆଇଫୋନର ନୂଆ ମଡେଲ ଆସେ, ସେଥିରେ ବେଶୀ କିଛି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ନୂଆ ମଡେଲର ନୂଆ ରଙ୍ଗ କିଣିବା ପାଇଁ ଲୋକମାନେ ଧାଡ଼ିରେ ଲାଗନ୍ତି ଏବଂ ପାଟିତୁଣ୍ଡ ହୁଅନ୍ତି ଏବଂ ଧାଡ଼ି ଭାଙ୍ଗି ଲୋକ କିଣୁଥିବାର ଦୃଶ୍ୟ ଆପଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଥିବ। ଆଇଫୋନରେ ଆଣ୍ଡ୍ରଏଡ୍ ଠାରୁ କମ୍ କାମ ହୁଏ, ଆଇଫୋନର ଚାର୍ଜର ଅନ୍ୟ ଚାର୍ଜର ଠାରୁ ଅଧିକ ରେଟ୍, ଆଇଫୋନର ସ୍କ୍ରିନ୍ ଗାର୍ଡ ଅନ୍ୟ ଫୋନ୍ ଠାରୁ ଅଧିକ ଦାମ, ଆଇଫୋନର ପ୍ରତ୍ୟେକ ଜିନିଷ ଅଧିକ ଦାମ। ଆଇଫୋନକୁ ଲୋକମାନେ ଇଏମ୍ଆଇରେ କିଣନ୍ତି। ଆଇଫୋନ ହଜିଗଲେ ମଧ୍ୟ ସେଇ ଇଏମ୍ଆଇକୁ ସେ ତାଙ୍କୁ ଦେବା ପାଇଁ ପଡ଼େ, ତା ସହିତ ନୂଆ ଫୋନ୍ ମଧ୍ୟ କିଣିବା ପାଇଁ ପଡ଼େ। ସିକ୍ୟୁରିଟିର ଢାଞ୍ଚାରେ ଲୋକ ଆଇଫୋନ କିଣି ଗରିବ ହେବାର ଅନେକ ଖବର ସାମ୍ନାକୁ ଆସୁଛି, କାରଣ ଦେଶରେ 60% ଲୋକ 25ରୁ 30 ହଜାର ଟଙ୍କାର ଫୋନ୍ ଧରିବାର ଯୋଗ୍ୟ ବା ତାଙ୍କର ସାଲାରୀ ଅନୁଯାୟୀ ରହୁଥିବା ବେଳେ ଇଏମ୍ଆଇର ଭୂତ, ଆଇଫୋନ ଧରିବାର ନିଶା ସେମାନଙ୍କୁ ଇଏମ୍ଆଇ କରିବା ପାଇଁ ବାଧ୍ୟ କରିଛି, ଯୋଉଥିପାଇଁ ସେମାନେ ଭବିଷ୍ୟତ ପାଇଁ ଟଙ୍କା ନ ରଖିପାରି ପ୍ରତ୍ୟେକ ମାସ ଅଧିକରୁ ଅଧିକ ଟଙ୍କା ଦେଉଛନ୍ତି। ଫୋନ୍ ହେଉଛି ଏମିତି ଏକ ଜିନିଷ ଯାହା 2 ବର୍ଷ ପରେ ତାର ରେଟ୍ କମିଯାଏ। ଫୋନ୍ ଗୋଟିଏ ଏମିତି ଜିନିଷ, ବର୍ଷେ ବ୍ୟବହାର କରିବା ପରେ ନୂଆ ଗୋଟିଏ ଫୋନ୍ କିଣିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଏଇ ଫୋନ୍ କିଣିବା ପାଇଁ ନିଜର କ୍ଷମତା ନ ଥାଇ ବି ଅନେକ ଲୋକ ଅନେକ ଟଙ୍କା ଖର୍ଚ୍ଚ କରିବା ସେମାନଙ୍କର ଭବିଷ୍ୟତର ସିଷ୍ଟମ, ସେମାନଙ୍କର ସାଲାରୀ ସିଷ୍ଟମ, ସେମାନଙ୍କର ଘରେ ଚଳିବାର ସିଷ୍ଟମକୁ ମଧ୍ୟ ପ୍ରଭାବିତ କରୁଛି।
ବିହାର ଏବଂ ଉତ୍ତରପ୍ରଦେଶ ଏବଂ ଓଡ଼ିଶାରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି, ଅନେକ ଲୋକଙ୍କ ଘରେ ପ୍ରତିଦିନ ଭଲ ଖାଇବା ପାଇଁ ଟଙ୍କା ନାହିଁ, କିନ୍ତୁ ଇଏମ୍ଆଇରେ ଆଇଫୋନ୍ କିଣି ସେମାନେ ଷ୍ଟାଟସ୍ ସିମ୍ବଲ ହିସାବରେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଇଫୋନ୍ କେବଳ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ, ରେଟ୍ କମାଏ ନାହିଁ ଏବଂ ତାର ପ୍ରତ୍ୟେକ ଜିନିଷକୁ ଏମିତି ଏକ ପୋଜିସନରେ ରଖିଦେଇଛି ଯାହା ଲୋକଙ୍କୁ ନିଶାସକ୍ତ କରେ, ଲୋକଙ୍କୁ ଭ୍ରମିତ କରେ ଏବଂ ମିଡିଲ କ୍ଲାସ୍ ମେଣ୍ଟାଲିଟି ବା ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି ସେମାନଙ୍କୁ ଏଇ ଟ୍ରାପ୍ରେ ପକେଇ ଅଧିକ ଟଙ୍କା ନିଏ। ଅର୍ଥାତ୍ ଆଇଫୋନ୍ର ଦାମ ଯଦି ଲକ୍ଷେ ଟଙ୍କା, ଇଏମ୍ଆଇରେ କିଣିଲେ ଆପଣ 1,34,000 କିମ୍ବା 35,000 ଦେବେ, ଯାହାକି ଆପଣଙ୍କର ପୁରା ସିଷ୍ଟମକୁ ବିଗାଡ଼ି ଦେବ। ଆପଣ ଭବିଷ୍ୟତରେ ଗରିବ ହେଇଯିବେ ଏବଂ ଏଇ ଆଇଫୋନ୍କୁ ବିକିଲେ ବି ଆପଣ ଭଲ ଟଙ୍କା ପାଇପାରିବେ ନାହିଁ। ସାବଧାନ ହେଇଯାଆନ୍ତୁ। ଆଇଫୋନ୍ ଷ୍ଟାଟସ୍ ସିମ୍ବଲ ନୁହେଁ, ଆପଣଙ୍କର ଶିକ୍ଷା, ଆପଣଙ୍କର ଦୀକ୍ଷା, ଆପଣଙ୍କର ଜୀବନଶୈଳୀ ଏବଂ ଆପଣଙ୍କର ସୁସ୍ଥତା ହେଉଛି ଆପଣଙ୍କର ଷ୍ଟାଟସ୍ ସିମ୍ବଲ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।